ଟ୍ରାନ୍ସଫର୍ମର ପୋଡ଼ିଲା, ଅନ୍ଧାରରେ ମୁସୁରିଆଗୁଡା ଗ୍ରାମବାସୀ। କୋରାପୁଟ ବ୍ଲକ ଅନ୍ତର୍ଗତ ମୁସୁରିଆଗୁଡା ଗ୍ରାମରେ ବିଦ୍ୟୁତ ଟ୍ରାନ୍ସଫର୍ମର ପୋଡିଯିବା କାରଣରୁ ଗ୍ରାମବାସୀମାନେ ଅନ୍ଧାରରେ ରହୁଥିବା ଜଣାପଡ଼ିଛି। ମାସେ ହେଲା ବିଦ୍ୟୁତ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବା କାରଣରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି କୋରାପୁଟ ବ୍ଲକ ଜିଲ୍ଲା ପରିଷଦ ଜୋନ ୧ ସଭ୍ୟ ରଘୁ ଜାନୀଙ୍କ ନେତୃତ୍ୱରେ ଗ୍ରାମବାସୀମାନେ କୋରାପୁଟ ଏସଡିଓ ବିଜୟ ଶଙ୍କର ପଣ୍ଡାଙ୍କୁ ଭେଟି ତୁରନ୍ତ ବିଦ୍ୟୁତ ସେବା ଯୋଗାଇ ଦେବାକୁ ଦାବି କରିଥିଲେ। ପ୍ରାୟ ୧,୩୦,୦୦୦ ଟଙ୍କା ବିଦ୍ୟୁତ ବିଲ୍ ପୈଠ ହୋଇନଥିବା ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ବକେୟା ବିଲ୍ ପୈଠ କରିବା ପରେ ବିଦ୍ୟୁତ ସେବା ସ୍ୱାଭାବିକ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ବିଦ୍ୟୁତ ବିଲ୍ ବିଳମ୍ବରେ ପ୍ରଦାନ କରାଯାଉଥିବାରୁ ପୈଠ କରିବାରେ ଅସୁବିଧା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନିୟମିତ ବିଦ୍ୟୁତ ବିଲ୍ ପ୍ରଦାନ କରିବାକୁ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ପଣ୍ଡା ପ୍ରକାଶ କରିଛନ୍ତି।
ଡିପି ମାସେ ହେଲା ପଡ଼ିଯାଇଛି, ଆଗରେ ଗୋଟେ 3 ମାସ ହେଲା ପଡ଼ିଛି। ସେଥିପାଇଁ ବୋଲି ଆମେ ବହୁତ ହଇରାଣ ହେଉଛୁ ଗାଁବାସୀ। ଡ୍ୟୁ ଅଛି, କେତେଟା କ୍ଲିୟର ଅଛି, ସେଇଟା ବାନ୍ଧିଲା ପରେ ଆମେ ଦେବୁ ବୋଲି କହୁଛନ୍ତି ତାଙ୍କେ। ନୂଆ ତ ବହୁତ ଅସୁବିଧାରେ ଅଛୁ, ଅନ୍ଧାରରେ ଅଛୁ।
କହିଲେ କେତେ କ୍ଲିୟର୍ସ ଅଛି ଡ୍ୟୁଟା ଆଉ କେତେ ବାକି ଅଛି, ସେଇଟା ବାନ୍ଧିଲେ ଦେବୁ ବୋଲି କହୁଛନ୍ତି ସାର୍। ତାଙ୍କ ବିଲ୍ ପଡ଼ାଇଲେ ବାନ୍ଧିବେ। ମୁଁ ଆମର ବିଲ୍ଟା ଲେଟ୍ କରି ପଡ଼ାଉଛନ୍ତି, 3 ମାସ 4 ମାସ ପଡ଼ାଉଛନ୍ତି। ସେମାନେ କାମ କରିକି ଗଲେ କେମିତି ବାନ୍ଧିବେ? ତାଙ୍କୁ ଟିକେ କୁହନ୍ତୁ, ମାସେ ଟୁ ମାସେ ବିଲ୍ ପଢ଼ାଇବା ପାଇଁ କହିବେ।
ଦେଖନ୍ତୁ, ବର୍ତ୍ତମାନ ମସୁରିଆଗୁଡ଼ାରେ ଡିପି ଦୁଇଟା ଯାକ ଥିଲା, ଦୁଇଟା ଯାକ କାମ ଅଚଳ ବନ୍ଦରେ ରହିଛି। ତ ମସୁରିଆଗୁଡ଼ାବାସୀ ଆଜି ପାଖାପାଖି 60ରୁ 70 ଜଣ ଆସିଥିଲେ, 60 ଜଣ କଞ୍ଜୁମର ଅଛନ୍ତି। ସେଇଠୁ ଅଧା ମାନେ 30ରୁ 35 ଲୋକଙ୍କର ବିଲ୍ ଡ୍ୟୁ ପୁରା କ୍ଲିୟର ଅଛି। ତ ତାଙ୍କୁ ମୁଁ SDO sir ସାଙ୍ଗେ କଥା ହେଇଛି। ତ ଆଜି ବିଲ୍ଟା ଦେଲେ, ଯାହାର ବାକି ଅଛି ଅଧା ଅଧା ବାନ୍ଧି ଦେଲେ କାଲି ଦେଇଦେବେ ବୋଲି କହୁଛନ୍ତି। ମୁଁ ଏବେ କଥା ହେଇଥିଲି।
ଆକ୍ଚୁଆଲି ମୁସୁରିଗୁଡ଼ାର ଲୋକମାନେ ଏବେ ଜଷ୍ଟ କିଛି ସମୟ ପୂର୍ବରୁ ମୋ ସାଙ୍ଗରେ ଦେଖା କଲେ ରିଗାର୍ଡ଼ିଂ ତାଙ୍କ ଟ୍ରାନ୍ସଫର୍ମରଟା ପୋଡ଼ିଯାଇଛି ବୋଲି। ଆଣ୍ଡ ସେଇଟା ପୋଡ଼ିଯାଇଛି କହିବାରୁ ଆମେ ବି ସେଇଟା ତାର ଉପରେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲୁ। ତାଙ୍କର ଗାଁର ପାଖାପାଖି ଆମର ଲକ୍ଷେ କେତେ 90 20 110 130 ଲକ୍ଷେ 30 ହଜାର ପାଖାପାଖି ବାକି ଆମର ରେକର୍ଡ଼ରେ ଦେଖାଉଛି। ତ ବହୁତ ଗୁଡ଼ିଏ ଲୋକଙ୍କର ବାକି ଅଛି। ଏଣୁ ତାଙ୍କୁ ଲିଷ୍ଟ କରିକି ସେଇଟା ଦିଆହେଇଗଲା ତାଙ୍କୁ କି ଆପଣ ୟାର ବିଲ୍ ଯେତିକି ଆପଣଙ୍କ ବାକି ଅଛି ଯଥାଶୀଘ୍ର ପେ କରନ୍ତୁ, ଆଉ ମିନ୍ ୱାଇଲ୍ ଆମେ ଆପଣଙ୍କର ଟ୍ରାନ୍ସଫର୍ମର ବ୍ୟବସ୍ଥା କରିକି ଗାଁରେ ବସିବାର ବ୍ୟବସ୍ଥା କରୁଛୁ। ଏବେକା ତାଙ୍କର ଯେହେତୁ କମ୍ପ୍ଲେନ୍ଟା ସେ ଡାଇରେକ୍ଟଲି ମୋତେ ଆସିଥିଲେ, ଗାଁ ଲୋକମାନେ ତାଙ୍କର ସମସ୍ୟା ବି କହିଲେ, ତ ଆମେ ସେ ତାଙ୍କର ବିଲିଂ କାହିଁ ହେଉନି, ଇଏ ହେଉନି, ତାକୁ ବିଲିଂ ଆମର ଯେଉଁ ଡିପାର୍ଟମେଣ୍ଟ ଅଛି ତାଙ୍କୁ ତଦାରଖ କରିବା ପାଇଁ ବି କହିବୁ। ଆଉ ସୋ that monthly bill କାହିଁ ସେମାନେ ଯଦି ପାଇନାହାନ୍ତି, ଯେଉଁଟା ବି ମୁଁ ତ ଦେଖିଲି ୟା ପୂର୍ବଟା ତାଙ୍କର କିଛି ମାସ ପୂର୍ବରୁ ଥିଲା, ତ ସେଟାକୁ ଆମେ ଯେମିତି ସେମାନେ ନିୟମିତ ବିଲ୍ ପାଇବେ ତା ଉପରେ ଆମେ ପଦକ୍ଷେପ ନେବୁ।